ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ଆଜି ଆଉ ଏକ ନୂଆ ଯୋଜନା ଆସିଛି, ଯାହାର ନାମ ରହିଛି ମୋ ଛତୁଆ। ତେବେ ଏଇ ମୋ ଛତୁଆର ଏକ ନୂଆ ୱେବସାଇଟ୍, ତା ସହିତ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହୋଇସାରିଛି। ତେବେ ଆପଣମାନଙ୍କ ମନରେ ଭାବୁଥିବେ, ଏ ମୋ ଛତୁଆଟି କ'ଣ ଆଉ କେଉଁମାନେ ଏଥିରେ ବେନିଫିଟ୍ ପାଇବେ, କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ତ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ଯୋଗାଣ ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଆଉ ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି। ଯେମିତିକି ଆପଣମାନେ ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍ ବି ଦେଖିପାରୁଥିବେ କୋହଳରେ, ମୋଛତୁଆ.com। ତ ଆପଣ ଏଇ ୱେବସାଇଟ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିକି ବି ଦେଖିପାରିବେ। ଶନିବାର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଲଞ୍ଚ ହୋଇଛି ଏହି ମୋ ଛତୁଆ ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନ୍ ଆପ୍। ମିଶନ ଶକ୍ତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଅପପୁଷ୍ଟି ରୋକିବା ଏବଂ ମହିଳା, ଗର୍ଭବତୀ ତଥା ଶିଶୁମାନଙ୍କର ଉପଯୁକ୍ତ ପୋଷଣ ପାଇଁ ରାଜ୍ୟ ସରକାର ସର୍ବଦା କାର୍ଯ୍ୟ କରିଆସିଛନ୍ତି। ମୋ ଛତୁଆ ୱେବସାଇଟ୍ ଜରିଆରେ ଖାଦ୍ୟ ଯୋଗାଣର ଅଧିକ ସ୍ୱଚ୍ଛତା ଓ ପରିଚାଳନା ବ୍ୟବସ୍ଥାକୁ ନିୟମିତ ତଦାରଖ କରିବାରେ ବେଶ୍ ସହାୟକ ହୋଇପାରିବ। ସେହିପରି ମହିଳା ଓ ଶିଶୁ ବିଭାଗର ପ୍ରମୁଖ ସଚିବ ଅନୁପ ଗର୍ଗ କହିଛନ୍ତି ମଧ୍ୟ, ଏହି ୱେବସାଇଟ୍ ଜରିଆରେ ଛତୁଆ ଯୋଗାଣ, ମାନ ନିର୍ଦ୍ଧାରଣ, ସାମଗ୍ରୀ କ୍ରୟ, ପ୍ରସ୍ତୁତ ଏବଂ ବଣ୍ଟନ ବ୍ୟବସ୍ଥାକୁ ଆହୁରି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ। ତେବେ ଏଇଭଳି ଭାବରେ କିଛି ନୂଆ ୱେବସାଇଟ୍ ଆଉ କିଛି ନୂଆ ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହୋଇସାରିଛି, ବଟ୍ କେତେ ଜୋର କାର୍ଯ୍ୟକାରୀ ହେଉଛି ତାହା ନେକ୍ସଟ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏବେ ମୋ ଛତୁଆ କାର୍ଯ୍ୟକ୍ରମ ଅଲରେଡ଼ି ଶୁଭାରମ୍ଭ ହୋଇସାରି ୱେବସାଇଟ୍ ମଧ୍ୟ ଲଞ୍ଚ ବି ହୋଇସାରିଛି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଯାହାକି ସମସ୍ତେ ଜାଣି ରଖିବା ଦରକାର କି ମୋ ଛତୁଆ ନାମରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସେ ବିଲକୁଲ ଫ୍ରିରେ।